ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ଏକବିଂଶ ଅଧ୍ୟାୟ। ଦୁଷ୍ମନ୍ତ ପୁତ୍ରଙ୍କର ବଂଶ ଚରିତ ବର୍ଣ୍ଣେ ଏକବିଂଶ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଜ୍ଞାନ ଭାବେ, ଭରତ ବଂଶ ଶୁଣ ଏବେ। ଭରଦ୍ୱାଜ ତା ଦତ୍ତ ପୁତ୍ର, ଏଣୁ ବିତଥ ନାମେ ଖ୍ୟାତ। ବିତଥ ପୁତ୍ର ମନ୍ୟୁଜାତ, ତାସୁତ ଜୟ ବୃହତ୍ କ୍ଷତ୍ର। ତୃତୀୟ ମହାବୀର୍ଯ୍ୟ ନାମ, ଚତୁର୍ଥେ ନର ହେଲା ଜନ୍ମ। ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ। ପଞ୍ଚମ ଗର୍ଗ ନାମେ ଖ୍ୟାତ, ଏମନ୍ତେ ହେଲେ ପାଞ୍ଚ ସୁତ। ପାଞ୍ଚ ପୁଅ ହେଲେ। ନରର ତନୟ ସଂକୃତି, ତାହାର ଦୁଇଟି ସନ୍ତତି। ପ୍ରଥମ ଗୁରୁ ନାମେ ଖ୍ୟାତ, ରନ୍ତି ଦେବ ଦ୍ୱିତୀୟ ସୁତ। ହଁ, ରନ୍ତି ଦେବ ନାଁ ଶୁଣିଥିବ ମାଉସୀ ଭାଗବତରେ। ଯା ଯଶ ଇହ ପରଲୋକେ, ବିପ୍ରେ କହନ୍ତି ଏକେ ଏକେ। ସ୍ୱଧର୍ମେ ଲଭେ ଧନ ଯେତେ, ନିତ୍ୟେ ଭୁଞ୍ଜାଏ ବୁଭୁକ୍ଷିତେ। ମାଉସୀ, ସେ କ'ଣ କରନ୍ତି? ସ୍ୱଧର୍ମେ, ନିଜର ଧର୍ମରେ ଯେତିକି ଟଙ୍କା ରୋଜଗାର କରନ୍ତି, ନିତ୍ୟ ଭୁଞ୍ଜାଏ ବୁଭୁକ୍ଷିତେ, ଭୋକିଲା ଲୋକକୁ ସେ ଖାଇବାକୁ ଦିଏ। ସିଏ ତମେ ମାଉସୀ ସେଦିନ ଆସିଥିଲ, ମୁଁ ଯେଉଁ କହୁଥିଲି ଜଣେ ଗୁରୁ ପ୍ରବଚନ ଦଉଥିଲେ, ସମସ୍ତେ ଦକ୍ଷିଣା ଆଣିଦେଲେ। ଗୋଟେ ବୃଦ୍ଧା ଲୋକ ଭିକାରୀ, ସିଏ ଦେଇପାରିଲାନି, ମନ ଦୁଃଖ କଲା। ଗୁରୁଙ୍କ ପାଖକୁ ଯାଇ କହିଲା, ଗୁରୁଦେବ, ମୁଁ କିଛି ଦେଇପାରିନି, ମୁଁ ତ କିଛି ନାହିଁ ମୋ ପାଖରେ, ମୁଁ ତ ଭିକ୍ଷୁକ ଲୋକ, ଭିକ୍ଷା ମାଗି ଖାଏ। ଗୁରୁଦେବ କ'ଣ କଲେ? ତାକୁ ଗୋଟେ ଜାଗା ଦେଲେ, ପାତ୍ର ଗୋଟିଏ ଦେଲେ। କହିଲେ, ଆକୁ ତମେ ନେଇଯାଅ, ଯୋଉ ଭିକ୍ଷା ମାଗିକି ଆଣିବ ସେଥିରୁ କିଛି କିଛି ରଖିବ, କିଛି କିଛି ରଖିବ। ସିଏ ରଖିଲା, ପାତ୍ରଟି ଫୁଲ ହେଇଗଲା। ଗୁରୁଦେବଙ୍କ ପାଖକୁ ଆଣିଲା। ଗୁରୁଦେବ କହିଲେ, ଆଚ୍ଛା, ଏଥର ତ ଏଇଟା ତମର, ତମେ ଯାହା ଚାହିଁବ ଏଇଟା କରିପାରିବ। ତମେ ଏଥରକ ଏଇ ଯୋଉ ଅନ୍ନରେ ରୋଷେଇ କରିକିରି ଭୋକିଲା ଲୋକଙ୍କୁ ଖାଇବାକୁ ଦିଅ, ତମର ଧର୍ମ ହବ। ବୁଝିପାରିଲେ? ତେଣୁ ଯାହାକୁ ଯେତେବେଳେ ଯାହାଟା ଦବା କଥା, ଆମେ ଯଦି ସେଇଟା ଠିକ୍ ଦବା, ଆମର ଧର୍ମ। ଜଣେ ଖାଇବାକୁ ଇଚ୍ଛା କରୁନି, ଆମେ ଜବରଦସ୍ତି ଦବା, ସେଥିରେ ଆମର ଏତେ ଧର୍ମ ହବନି। ଯାହାର ଜଣେ ଭୋକିଲା ଅଛି, ତାକୁ ଆମେ ଦବା। ଜଣେ ଶୋଷିଲା ଅଛି, ପାଣି ଦବା, ଦାନ ଶ୍ରେଷ୍ଠ ଦାନ, ଅନ୍ନଦାନ ଶ୍ରେଷ୍ଠ।
ଯେତେ ଟଙ୍କା ପଇସା ସୁନା ବ୍ରାହ୍ମଣକୁ ଦେଲେ ସେ ଆହୁରି ଦେବ, ଆହୁରି ଦେବ। କିନ୍ତୁ ଯିଏ ଅନ୍ନଦାନ ଖାଉଛି, ସିଏ ଖାଇ ତାର ପେଟ ଭର୍ତ୍ତି ହେଇସାରିଲେ ଆଉ କହୁଛି ମୁଁ ଖାଇବି, ଆଉ ସିଏ ମାଗିବ।
ନାଇଁ, ଜଣେ ରାଜାର ପିଲା ଛୁଆ ନଥିଲା, ବୁଝିଲେ। ନାରଦ ଆସିଥିଲେ, ସେଠୁ କହିଲେ, ଆଚ୍ଛା, ତମର କ'ଣ ପିଲାପିଲି କେହି ନାହାନ୍ତି? ନା, ନାଇଁ, ମୋର କିଛି ପିଲାପିଲି ନାହିଁ। ତମେ ତ ବୈକୁଣ୍ଠରୁ ଆସୁଛ, ଗଲ ପ୍ରଭୁଙ୍କୁ ଟିକେ ପଚାରିବ, ମୋର ପିଲାପିଲି ଆମର ରାଜାରାଣୀ ଆମେ ହବ କି ନାହିଁ। ସେଠୁ ନାରଦ ଗଲେ, ବୈକୁଣ୍ଠକୁ ଗଲେ, ପ୍ରଭୁଙ୍କୁ ପଚାରିଲେ। ପ୍ରଭୁ କହିଲେ, ନାଇଁ ନାଇଁ, ତାର 7 ଜନ୍ମ ଯାକେ ପିଲା ଛୁଆ ହବନି। ନାରଦ ଆସି ରାଜାଙ୍କୁ ଏ କଥା କହିଲେ। ରାଜା ମନ ଦୁଃଖ କଲେ, କହିଲେ, ହଉ ହେଲା, ଆମେ ପ୍ରଜାମାନଙ୍କୁ ନିଜର ପୁଅ ବୋଲି ଦେଖିବା। ସବୁଦିନେ ଯାଆନ୍ତି ଗୋଟା ଗୋଟା ରାଜ୍ୟକୁ, ତାଙ୍କର ଭଲ ମନ୍ଦ ବୁଝନ୍ତି। ଏ ଭିତରେ ରାଜା ଦିନେ ପୂଜା କରୁଛନ୍ତି, ତାଙ୍କ ଗେଟ୍ ପାଖରେ ଗୋଟେ ବୃଦ୍ଧ ଶରୀର ବାଲା ଲୋକ ଆସି ଛିଡ଼ା ହେଇ ମାଗିଲା। ରାଜା କ'ଣ କଲେ? ଗଲେ, ତାକୁ ଡାକିଲେ ଘରକୁ, ଖାଇବା ପିଇବାକୁ ଦେଲେ। ସେଇଠୁ ସେ ଲୋକଟି ଖୁସି ହେଇଗଲେ, ଖୁସି ହେଇଗଲେ। କହିଲେ, ହଁ, କହିଲେ ତମର ପୁଅ ଗୋଟିଏ ହଉ। ରାଜାଙ୍କୁ କହିଲେ, ହଁ ହଉ, ଆଶୀର୍ବାଦ ଦେଲେ, ଖାଇବାକୁ ଦେଲେ, ଖୁସି ହେଇଗଲେ। ତମର ପୁଅ ଗୋଟିଏ ହଉ। ରାଜା କିଛି କହୁନାହାନ୍ତି, ଆବାକ ହେଇ ଅନଉଛନ୍ତି, ମାନେ ଶୁଣିଛନ୍ତି 7 ଜନ୍ମ ଯାଏ ପୁଅ ହବନି ନା। ସେଠୁ ହଁ, ରାଜା ଟିକେ ଏମିତି ଆବାକ ନୁହେଁ, କ'ଣ କହୁଛନ୍ତି ପୁଅ ଗୋଟିଏ ହବ। ସିଏ ଭାବୁଛନ୍ତି, ସେ ଯେ ବୃଦ୍ଧ ଜଣକ, ଇଏ ଗୋଟାଏ ପୁଅରେ ବୋଧେ ସନ୍ତୁଷ୍ଟ ନୁହଁ। କହୁଛନ୍ତି ହଉ, ଆଉ ଗୋଟେ ପୁଅ ହଉ। ଇଏ ରାଜା ଆହୁରି ଆଶ୍ଚର୍ଯ୍ୟ ହେଇ ଅନଉଛନ୍ତି। ତାଙ୍କୁ ତ ନାରଦ କହିଛନ୍ତି, ଭଗବାନ କହିଛନ୍ତି 7 ଜନ୍ମ ଯାକେ ତମ ପିଲା ହବନି। ପୁଣି କାବା ହେଇକି ଅନଉଛନ୍ତି। ସିଏ ସେ ବୃଦ୍ଧ ଜଣକ ଭାବୁଛନ୍ତି ଇଏ ବୋଧେ ଯୋଡ଼ିଏ ପୁଅରେ ସନ୍ତୁଷ୍ଟ ନୁହଁ, ତମର 7 ପୁଅ ହଉ। ଏଇଆ କହିକି ସେ ବୃଦ୍ଧ ଜଣକ ପଳେଇଲେ। ଆଙ୍କର ସେଠୁ ରାଣୀଙ୍କର ହେଲା ଗର୍ଭ ଧାରଣ କଲେ, ବର୍ଷକୁ ବର୍ଷ ଗୋଟେ ଗୋଟେ ପୁଅ ହେଲା, 7 ପୁଅ ହେଲା। ଯଦି 7 ପୁଅ ହେଲା, ନାରଦ ସେଠୁ ମନେ ପଇଲା, କହିଲେ ମୁଁ ଟିକେ ଯାଏ, ସେ ରାଜାରାଣୀଙ୍କ କଥା ଦେଖିକି ଆସେ କ'ଣ ସେ କରୁଛନ୍ତି। ଆଇଲେ ରାଜାରାଣୀ ପାଖକୁ, କହିଲେ ଛୁଆମାନେ ସବୁ ଅଗଣାରେ ଖେଳୁଛନ୍ତି। ହଁ, ସେଠୁ ନାରଦ ଦେଖିକି ଆଶ୍ଚର୍ଯ୍ୟ ହେଲେ, ଗଲେ ଭିତରକୁ, କହିଲେ ଆଚ୍ଛା ରାଜା, ଏ ପିଲାମାନେ କିଏ? ନା ଇଏ ତ ମୋରି ପିଲାମାନେ। ନାରଦ ତ ମୁଣ୍ଡ କ'ଣ କହିବେ ଆଉ, ସେ ତ ଭଗବାନ କହିଛନ୍ତି 7 ଜନ୍ମରେ ପିଲା ହବନି, ଆର କ'ଣ ପିଲା ହେଲାଣି? ହଁ, ପୁଣି ପ୍ରଭୁଙ୍କ ପାଖକୁ ନାରଦ ଗଲେ, କହିଲେ ପ୍ରଭୁ ଆପଣ କହିଥିଲେ ରାଜାର ପିଲା ଛୁଆ 7 ଜନ୍ମରେ ହବନି, ଆଉ ଆର କ'ଣ ପିଲା ଏତେ ହେଲେଣି, 7ଟା ପୁଅ। ହଁ, ସେଠୁ ଭଗବାନ କହିଲେ ଆଚ୍ଛା ନାରଦ, ତମେ ମୋ ଦେହଟା ଟିକେ ଭଲ ନାହିଁ, ଭଲ ଲାଗୁନି, ତମେ ଗଲ ଗୋଟେ ଭକ୍ତର ହୃଦୟଟା ଯଦି ମୋତେ ଆଣି ଦେବ ତାହେଲେ ମୋ ଦେହଟା ଭଲ ହେଇଯିବ। ନାରଦ କହିଲେ ହଉ ପ୍ରଭୁ, ମୁଁ ଯାଉଛି ଖୋଜିକିରି ଆଣିବି। ଗଲେ ମର୍ତ୍ତ୍ୟକୁ ଆସିଲେ, ସେଇ ଯେଉଁ ବୃଦ୍ଧ ଜଣକ ଆଙ୍କୁ ଆଶୀର୍ବାଦ ଦେଇଥିଲେ ରାଜାଙ୍କୁ, 7ଟି ପୁଅ ହେଇଛି, ସେଇ ବସିଛନ୍ତି ବାଟରେ ବସିଛନ୍ତି। ସେଠୁ କହିଲେ ଏମିତି ପ୍ରଭୁଙ୍କ ଦେହ ଭଲ ନାହିଁ, ଆଉ ଯାହାର ହୃଦୟଟା ଦେଲେ ଭଗବାନ ଭଲ ହେଇଯିବେ। ଇଏ ସାଧୁ ଲୋକ, ଭକ୍ତ, ବଡ଼ ଭକ୍ତ, ସିଏ କଲା କ'ଣ କଲା, ଗୋଟେ ଛୁରୀ ଆଣି ତା ହୃଦୟଟାକୁ କାଟିବାକୁ ବାହାରିଲା। ଯେମିତି ବାହାରିଲା, ଭଗବାନ ସେଇଠି ଆସିକି ଉଭା ହେଇଗଲେ। ରୁହ ରୁହ ରୁହ, ହୃଦୟ କାଟନି। ନାରଦ, ତମେ ଯେଉଁ କହିଲ, ମୁଁ କହିଲି ଜଣଙ୍କର ଭକ୍ତର ହୃଦୟ ଆଣି ଦେଲେ ମୁଁ ଭଲ ହେଇଯିବି, ତମେ ଭକ୍ତ ସେଇଠି କହିପାରିଥାନ୍ତ ପ୍ରଭୁ ମୋ ହୃଦୟ ନଉନାହାନ୍ତି, ତାହେଲେ ଏଠି ବଡ଼ କିଏ ହେଲା? ଏଇ ଭକ୍ତ ମୋର ବଡ଼। ତେଣୁ ମୋ ଭକ୍ତ କଥା ଦେଇଛି 7 ପୁଅ ହବ ମାନେ ହବ, ମୋ କଥା ପଛେ ହବନି, ମୋ ଭକ୍ତର କଥା ରହିବ। ମୋ ଭକ୍ତ ହେଉଛି ମୋର ଜୀବନ। ସେଥିପାଇଁ ଦେଖ, ତେଣୁ ଲୋକଟାକୁ ଖୁସି କରେଇଦେଲେ, ତା ଆତ୍ମାରୁ ବାହାରିଲା ପୁଅ ହଉ, ଭଗବାନ ବି ସେଥିରେ ରାଜି ହେଇ ପୁଅ ତାଙ୍କର ହେଲା। ତେଣୁ ଯେଉଁ ଲୋକ ଯାହାଟା ଯେତେବେଳେ ଚାହୁଁଛି ଆମେ ଯଦି ସେଇଟା ତାକୁ ଦେବା, ତାହେଲେ ସେ ବହୁତ ଖୁସି ହୁଏ। ଜଣଙ୍କର ଦେହ ଭଲ ନାହିଁ, ଗୋଟେ ପୁଅଟିର ଦେହ ସିରିୟସ୍ ହେଇଛି, ସେ କିଛି ମାଗୁଛି, ଦେଲେ ଯଦି ପୁଅଟିର ଦେହ ଭଲ ହେଇଗଲା, ତମକୁ କେତେ ଖୁସି ଲାଗିବ କହିଲ? ହଁ, ତେଣୁ ଏଇସବୁ ହେଉଛି ଦାନ, ମହତ ଦାନ ଏସବୁ। ତେଣୁ ସେଇ ଯେଉଁ ତାଙ୍କ ପୁଅ ରନ୍ତିଦେବ, ଦ୍ୱିତୀୟ ପୁଅ, ସିଏ କ'ଣ କରନ୍ତି, ଯାହା ଧନ ରୋଜଗାର କରନ୍ତି ନିତ୍ୟ ଭୁଞ୍ଜାଏ ବୁଭୁକ୍ଷିତେ, ମାନେ ଭୋକିଲା ଲୋକଙ୍କୁ ଖାଇବାକୁ ଦିଅନ୍ତି। ନିରତେ ଅକିଞ୍ଚନ ପ୍ରିୟ କୁଟୁମ୍ବେ ନ କରେ ସେ ସ୍ନେହ। ମୋ କୁଟୁମ୍ବ ଖାଇଯିବ ବୋଲି ରଖନ୍ତିନି, ଯିଏ ଭୋକିଲା ଲୋକ ତାକୁ ଖାଇବାକୁ ଦିଅ। ଏଇ ହେଉଛି ଧର୍ମ। ଆମେ କହିବା ସଂସାରରେ ଆମେ ଏ କଳି ଯୁଗରେ ଜନ୍ମ ହେଇଛେ, ଧର୍ମ କର୍ମ କ'ଣ ଅଛି? ଆମେ କହୁନେ ଯୁଗକୁ କାହିଁ ଦୋଷ ଦଉଛ? ଆରେ ଯୁଗ ସମସ୍ତଙ୍କୁ ନେଇକିରି ଯୁଗ, ସେଥିରେ କ'ଣ ଲୋକ ନାହାନ୍ତି ଲୋକଙ୍କୁ ଖାଇବାକୁ ଦଉନାହାନ୍ତି? ଲୋକ ଅଛନ୍ତି, ଯାହା କିଛି ରୋଜଗାର କରୁଛନ୍ତି କିଛି ଲୋକଙ୍କୁ ଖାଇବାକୁ ବି ଦଉଛନ୍ତି ନାଇଁ। ତେଣୁ ଆଙ୍କ ଦେଖ, ନିରତେ ଅକିଞ୍ଚନ ପ୍ରିୟ କୁଟୁମ୍ବ ନ କରେ ସେ ସ୍ନେହ। ଯିଏ ମୋର ମୋର କହି ସବୁ କୁଟୁମ୍ବ ପାଇଁ ରଖୁଛି, ସିଏ ହେଉଛି ପାପୀ। କାରଣ ସେ ଆଉ କାହାକୁ ଅନଉନି, ମୁଁ ଭଲରେ ରହିବି, ମୋ ପିଲା ଛୁଆ ଭଲରେ ରହିବେ, ସେଇ ହେଉଛି ପାପୀ। ଆଉ କାହାକୁ ନା, ଆଉ କାହା କଥା ଭାବିବନି, ନିଜ କଥା ଭାବିବ, ନିଜ ପିଲା ଛୁଆଙ୍କ କଥା, ଆଉ କେହି ନା। ବାସ୍ ବାସ୍ ବାସ୍, ଯିଏ ବାସ୍ ଯିଏ ସମସ୍ତଙ୍କ ପାଇଁ ଡାକିବ, ପ୍ରଭୁ ତାପରେ ସନ୍ତୁଷ୍ଟ ହେବେ। ତମେ ଯଦି ପ୍ରଭୁଙ୍କ ପାଇଁ ଆଗେଇ ଆସିବ, ପ୍ରଭୁ ତମ ପାଇଁ ଆଗେଇ ଆସିବେ। ଗୋଟେ ସାଧୁ ଥିଲା, ସିଏ ଜାଣିଛି ମାନବ ସେବା ହିଁ ମାଧବ ସେବା। ଭଗବାନ ମଣିଷର ସେବା କରିବା ମାନେ ଭଗବାନ ଖୁସି ହୁଅନ୍ତି। ସିଏ କ'ଣ କରନ୍ତି, ସେ ସାଧୁଟି ଯାହାର ଦେହ ମୁଣ୍ଡ ଖରାପ ହେବ, ସିଏ କ'ଣ କରନ୍ତି ନା ତା ମୁଣ୍ଡ ଉପରେ ବସି ବାଇବେଲ ପଢ଼ନ୍ତି, ଆଉଁସି ଦିଅନ୍ତି, ସେ ଲୋକଟି ଭଲ ହେଇଯାଏ। ଏମିତି କରନ୍ତି ସେ ସାଧୁ। ସେଠୁ ଥରେ ଗୋଟିଏ ଲୋକଟି ଆସିଲା, ତା ସ୍ତ୍ରୀ ଦେହ ଭଲ ନାହିଁ। କହିଲେ ବାବା ଟିକେ ଚାଲନ୍ତୁ, ମୋ ସ୍ତ୍ରୀ ଦେହ ଭଲ ନାହିଁ, ଆପଣ ଟିକେ ମୁଣ୍ଡ ଆଉଁସି ଦେବେ, ପଢ଼ିଦେବେ, ମୋ ସ୍ତ୍ରୀ ଭଲ ହେଇଯିବ। ଏ ସାଧୁଟି ସେତିକିବେଳେ ଆସିଛନ୍ତି, ନ ଖାଇନାହାନ୍ତି ପିଇନାହାନ୍ତି, ଆସିଛନ୍ତି ସେବା କରିକି। ସେଠୁ କହିଲେ ମୁଁ ତ ଖାଇନି ପିଇନି, ଏବେ କେମିତି ଯିବି, ଏବେ ଟିକେ ମୁଁ ଯାଇପାରିବିନି। ସିଏ ସେଠୁ ପଳେଇଲା, ସେ ଲୋକଟି ଗଲା। ଇଏ ସାଧୁଙ୍କ ଆଉ ମନ ଭଲ ଲାଗେ, ସାଧୁ ଲୋକ ନା, ହଁ, ତେଣୁ ମନ ଭଲ ଲାଗେ। ଆରେ ମୁଁ ଯାଇଥାନ୍ତି, ତା ସ୍ତ୍ରୀଟିର ଦେହ ଭଲ ନାହିଁ। ସାଧୁ କ'ଣ କଲେ, ସେଇ ରାତିରେ ଚାଲି ଚାଲି ଗଲେ, ଭୋରୁ ତା ଘରେ ପହଞ୍ଚିଲେ, ସେ ଲୋକଟି ଘରେ। ଭୋରୁ ଗଲା, ସେ ଲୋକଟି ଆସି ନମସ୍କାର କଲା, କହିଲା ସାଧୁ ମହାତ୍ମା ଆପଣ କ'ଣ ଫେରି ଆସିଲେ? ନା ଫେରି ଆସିଲି ମାନେ ମୁଁ ତ ଆସିନଥିଲି। ନା ଆପଣ କାଲି ରାତିରେ ଆସିଥିଲେ, ଆପଣ କାଲି ରାତିରେ ଆସିଥିଲେ, ମୋ ସ୍ତ୍ରୀ ମୁଣ୍ଡ ଉପରେ ବସିଲେ, ବାଇବେଲ ପଢ଼ିଲେ, ମୋ ସ୍ତ୍ରୀ ମୁଣ୍ଡ ଆଉଁସି ଦେଲେ, ମୋ ସ୍ତ୍ରୀ ଭଲ ହେଇଗଲା। ସେଇଠି ସାଧୁ ଭୋ ଭୋ ହେଇ କାନ୍ଦିଲେ, କହିଲେ ପ୍ରଭୁ ଆଉ କିଏ ଆସିଥିଲା ଆପଣଙ୍କ ବ୍ୟତୀତ? ତେଣୁ ସାଧୁ ଯିଏ ଭଗବାନ ପାଇଁ କାମ କରିବ ଭଗବାନ ତା ପାଇଁ କରିବେ। ବାସ୍ ସିଏ ଲୋକଙ୍କର ସେବା କରୁଥିଲେ, ତାଙ୍କର ମନ ଆଉ କିଛି ନଥିଲା, ଲୋକଙ୍କର ସେବା। ତେଣୁ ଯଦି ଯାଇପାରିଲେନି ପ୍ରଭୁ ହିଁ ତାଙ୍କର ପୂରଣ କରିଦେଲେ। ତେଣୁ ଇଏ ହେଉଛି, ଏଇ ହେଉଛି ଧର୍ମ, ବୁଝିପାରିଲେ? କୁଟୁମ୍ବେ କ୍ଲେଶେ ଦିନ ବଞ୍ଚେ, ଧନ ଅତିଥି ଅର୍ଥେ ସଞ୍ଚେ। ଦେଖ ଆହୁରି ଦେଖ, କୁଟୁମ୍ବେ କ୍ଲେଶେ, କୁଟୁମ୍ବ ମାନେ ତାର ଫ୍ୟାମିଲି କଷ୍ଟରେ ଚଳନ୍ତି, ଦିନ ବଞ୍ଚେ, ଧନ ଅତିଥି ଅର୍ଥେ ସଞ୍ଚେ।
ଅତିଥି ପାଇଁ
ଦେଖିଲ କିଏ ଏମିତି କରିବ? ହଁ, ଘୃତ ପାୟସ ରସ ପାଣି ନିତ୍ୟ ପ୍ରୀତିରେ ସଞ୍ଚେ ଆଣି ଘରେ ରଖେ। ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ତ ଦେହେ ଗୃହେ ବଞ୍ଚେ। ନିତ୍ୟ ସଞ୍ଚୟୀ ପ୍ରାତ କାଳେ ଯେବା ମିଳଇ ଯେତେବେଳେ, ତେଣୁ ସେ ହୋଇ ଧନହୀନ କଷ୍ଟରେ ବଞ୍ଚୁଥାଇ ଦିନ। ଆଉ କଣ, କ୍ଷୁଧାର୍ତ ହୋଇ ବଞ୍ଚେ ନିତ୍ୟ କୁଟୁମ୍ବ ଗଣଙ୍କ ସହିତ। ଅନ୍ନ ଅଭାବେ ତନୁ କ୍ଷୀଣ ହେଲେ କୁଟୁମ୍ବେ ଅବସନ୍ନ, ଖାଇବାକୁ ନଥିଲେ। ହଁ, 48 ଦିନ ଗଲା ଜଳ ମାତ୍ର ସେ ନ ପାଇଲା। ହଁ, କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ତା ଶରୀର, ଦୁର୍ବଳ ହେଇଗଲା। ଶୁଣ ରାଜନ ଶୁଦ୍ଧ ମନେ, ତାର ମନ୍ଦିରେ ଏକ ଦିନେ ବିପ୍ର ଅତିଥି ଆସି ମିଳେ, ତାର ଅତିଥି ପୂଜା ବେଳେ ଆନନ୍ଦେ ଭିକ୍ଷା ତାକୁ ଦେଲା, ତା ଅନ୍ତେ ଶୂଦ୍ରେକ ମିଳିଲା। ଜଣେ ଆସିଲା ତାକୁ ଦେଲା, ତାପରେ ଆଉ ଜଣେ ଶୂଦ୍ର ଆସି ପହଞ୍ଚିଲା। ଯେ ଅବା ଅବଶେଷ ଅନ୍ନ କୁଟୁମ୍ବ କରନ୍ତେ ଭୋଜନ। ସେ ଅତିଥିକି ଦେଲା, ଆଉ ଅଳ୍ପ କିଛି ଅଛି, ତାର କୁଟୁମ୍ବ ମାନେ ଖାଉଛନ୍ତି। ଏତିବେଳେ ଆଉ ଜଣେ ଶୂଦ୍ର ଆସି ପହଞ୍ଚିଲେ। ତାହାକୁ ବିଷ୍ଣୁ ପ୍ରାୟ ମଣି ବେଗେ ସେ ଭିକ୍ଷା ଦେଲାଣି, ସେ ପୁଣି ଗୃହେ ଭୁଞ୍ଜି ଯାନ୍ତେ ଶବର ଶ୍ୱାନର ସଙ୍ଗତେ। ଭଗବାନଙ୍କର ପରୀକ୍ଷା। ପୁଣି ଯାଇଛନ୍ତି ଖାଇବାକୁ ଯାହା କିଛି ଅଛି, ଗୋଟେ ଶବର କୁକୁର ସହିତ ଆସିଲା। ଦ୍ୱାରେ ମିଳିଲା ରାତ୍ରେ ଆସି, ବୋଲଇ ତାର ଦ୍ୱାରେ ବସି, ଭୋ ରାଜା ଭକ୍ଷ୍ୟ ଦିଅ ମୋତେ, ଭୁଞ୍ଜିବି ଶ୍ୱାନର ସଙ୍ଗତେ। ହେ ରାଜା, ତମେ ମତେ ଖାଇବାକୁ ଦିଅ, ମୁଁ କୁକୁର ସହିତ ମୁଁ ଖାଇବି। ଯେ ଅବା ଅବଶେଷ ଥିଲା ତକ୍ଷଣେ ତାର ହସ୍ତେ ଦେଲା, ଯାହା ଅଳ୍ପ ଅଛି ତାକୁ ବି ଦେଇଦେଲା। ଶ୍ୱାନ ସମେତେ ଅନ୍ନ ଖାଇ ସେ ପୁଣି ଜାନ୍ତେ ତୋଷ ହୋଇଗଲେ। ଥିଲା ଜଳ ମାତ୍ର ଶେଷ, ଜଳେ ହୋଇବ ଜଣେ ତୋଷ, ଜଣକ ପାଇଁ ଜଳ ପିଇବାକୁ ଅଛି। ତାହାକୁ ଛଳିବା ନିମନ୍ତେ ବିଷ୍ଣୁ ମିଳିଲେ ଜଳ ଅର୍ଥେ। ହରି ହରି ବୋଲ। ଦେଖ ଭଗବାନ କେମିତି ପରୀକ୍ଷା କରୁଛନ୍ତି। ଭଗବାନ ନିଜେ ବେଶରେ ଅଲଗା ବେଶରେ ଆସିଲେ। ବୋଇଲେ ଜାତି ମୋ ଚଣ୍ଡାଳ, କର ପ୍ରଦାନ ମୋତେ ଜଳ। କ୍ଷୁଧାରେ ଅତିଥି କାତର, କମ୍ପଇ ତାର କଳେବର। ଭଗବାନ ଏମିତି ରୂପ ନେଇ ଆଇଛନ୍ତି। ତାହେଲେ ଆପଣ ମାଉସୀ, ଆପଣ ତ ଶୁଣୁଛନ୍ତି ଭାଗବତ ସବୁବେଳେ, କୁହନ୍ତୁ ଭଗବାନଙ୍କର ରୂପ କେତେ କୁହ? କେହି କହିପାରିବ ଭଗବାନଙ୍କର କେତେ ରୂପ? ଦେଖ ରୂପ ହେଇକି ଆସିଛନ୍ତି ମାଉସୀ, ରୂପ ହେଇକି ଆସିଛନ୍ତି। ହଁ, ବୋଇଲେ ଜାତି ମୋ ଚଣ୍ଡାଳ, କର ପ୍ରଦାନ ମୋତେ ଜଳ, କ୍ଷୁଧାରେ ଅତିଥି କାତର, କମ୍ପଇ ତାର କଳେବର, ଥରୁଛି ଦେହ। ତାଠାରେ ଅତି ଦୟା ବହି, ଅମୃତମୟ ବାକ୍ୟ କହି, ଜଗଦୀଶ୍ୱର ଠାରେ ମୁହିଁ ଏମନ୍ତ ପ୍ରାର୍ଥନା କରଇ। ହରି ହରି ବୋଲ।
ଅଣିମା ଆଦି ନିଧି ଯେତେ, ମୁକ୍ତି ନ ଇଚ୍ଛ ମୁଁ ନ ମୁକ୍ତି ମୁଁ ନ ଇଚ୍ଛଇ ଚିତେ, ପ୍ରାଣୀର ଦୁଃଖରେ ଦୁଃଖିତ ସର୍ବଦା ହେଉ ମୋର ଚିତ୍ତ। ହରି ହରି ବୋଲ। କ'ଣ ମାଗୁଛି ପ୍ରଭୁଙ୍କୁ? ପ୍ରାଣୀର ଦୁଃଖରେ ଦୁଃଖିତ ସର୍ବଦା ହେଉ ମୋର ଚିତ୍ତ। ଜଣଙ୍କର ଦୁଃଖରେ ଯିଏ ଦୁଃଖ ପ୍ରକାଶ କଲା, ତାମାନେ ଜାଣିବ ତାପରେ ଭଗବାନ କିଛି ଦୟା କରୁଛନ୍ତି। ହେ ପ୍ରଭୁ ମୋତେ ଦୟା କର, ମୁଁ କରେ ଲୋକ ଉପକାର। ହରି ହରି ବୋଲ। ଏମନ୍ତେ ସ୍ତୁତି ବାକ୍ୟ କହି ସେ ରନ୍ତି ଦେବ ନର ସାଇ। ସ୍ତୁତି କଲା ପ୍ରଭୁଙ୍କର। କ୍ଷୁଧା ତୃଷାରେ ହୋଇ ଶ୍ରାନ୍ତ, ଦେହ ଘୂର୍ଣ୍ଣନେ ଅତି କ୍ଳାନ୍ତ, ତଥାପି ଦୁଃଖ ନ ବିଚାରି ଶୋକ ବିଷାଦ ପରିହରି, ପୁଂସ ଜୀବନ ଧାରଣେ ଉପାୟ ଚିନ୍ତିଲା ମନେ। ଶ୍ରୀ ଶୁକଦେବ ନୈଷ୍ଠିକ ବ୍ରହ୍ମଚାରୀ ଥିଲେ, କିନ୍ତୁ ବନ ଗମନ ସମୟରେ ସେ ଏକ ଛାୟା ଶୁକ ସୃଷ୍ଟି କରି ଛାଡ଼ି ଦେଇ ଯାଇଥିଲେ। ସେଇ ଛାୟା ଶୁକଦେବ ହିଁ ଗୃହସ୍ଥ ଧର୍ମ ପାଳନ କରିଥିଲେ। ତାଙ୍କରି କନ୍ୟାର ନାମ କୃତି। ଏଇ ପରେ ପଢ଼ିବା। ସେ ଜଳ ଥିଲା ତାର ପାଶେ, ସମର୍ପି ଦେଲା ସେ କସେ। ସେଇ ଯୋଉ ଜଳ ଦେଇଦେଲା। ନିଜେ ସେ ମୃତ ପ୍ରାୟ ହେଲା, ତଥାପି ଅତିଥି ପୂଜିଲା। ହରି ହରି। ମାନେ ଦେଖ, ତା ପାଇଁ ନାହିଁ, ଟଳୁଛି ଥରୁଛି, ତଥାପି ଅତିଥି ସେବା କଲା, ତଥାପି ଅତିଥି ପୂଜିଲା, ନିଜେ ସେ ମୃତ ପ୍ରାୟ ହେଲା। କିଏ? ରନ୍ତି ଦେବ। ଏମନ୍ତ ତାର ଭାବ ଚାହିଁ ସନ୍ତୋଷ ଚିତେ ଭାବ ଗ୍ରାହୀ। ହରି ହରି। ଦେଖ, ଭଗବାନ ଖୁସି ହେଇଗଲେ। ବୋଇଲେ ଅତି ଦୟା ଚିତେ, ତୋ ଯଶର ହୁଏ ଜଗତେ। ହରି ହରି ବୋଲ। ଅନ୍ତେ ପାଇବୁ ମୋତେ ତୁହି, ଏମନ୍ତେ ବିଷ୍ଣୁ ବର ଦେଇ। ହରି ହରି ବୋଲ। ଭଗବାନ କହିଲେ ବାସ୍। ଶୁନେ ଯେ ଗଲେ ଚକ୍ରଧର, ଏବେ ହୋ ଶୁଣ ନୃପବର। ହରି ହରି ବୋଲ। ସେ ବାସୁଦେବଙ୍କ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ। ହରି ହରି ବୋଲ। ସର୍ବ ବିଷୟ କଲା ତ୍ୟାଗ, ଚିତ୍ତରେ ଜନ୍ମାଇ ବୈରାଗ୍ୟ। ହରି ହରି ବୋଲ। ତେଣୁ ବୈରାଗ୍ୟ କେମିତି ଆସିଲା? ଭଗବାନଙ୍କର ଦୟା ହେଲାଣି ତାର ବୈରାଗ୍ୟ ଆସିଲା। ହେଲେ ବୈରାଗ୍ୟ ଆସିବା କ'ଣ ସହଜ କଥା? ହଁ, ମାୟା ତାହାକୁ ନ ଲାଗିଲା, ଯେଣୁ ଈଶ୍ୱରେ ଚିତ୍ତ ଦେଲା। ହରି ହରି ବୋଲ। ଆଉ ମାୟା ଲାଗିଲାନି, ମୋ ଛୁଆ, ମୋ ପିଲା, ମୋ ସ୍ତ୍ରୀ, ମୋ ଘର, ଆଉ କିଛି ଲାଗିଲାନି ତାକୁ। ତାହାର ନିଜ ଆତ୍ମଜନ ସକଳେ ବିଷ୍ଣୁ ପାଦେ ମଗ୍ନ, ପରମ ଯୋଗ ସେ ଲଭିଲେ, ପରମ ବ୍ରହ୍ମରେ ଲୀନ ହେଲେ। ହରି ହରି ବୋଲ। ମନୁ ନୃପରୁ ଗର୍ଗସୁତ, ତାଠାରୁ ସିନି ହେଲା ଜାତ, ତାହାର ପୁତ୍ର ଗାର୍ଗ୍ୟ ଜାଣ, ସେ ପୁଣି ହୋଇଲା ବ୍ରାହ୍ମଣ। ମନୁ ନୃପର ଆର ପୁତ୍ର ଯା ନାମ ମହାବୀର୍ଯ୍ୟ ଖ୍ୟାତ, ତାହାର ହୋଇଲା କୁମର ଦୁରିତ କ୍ଷୟ ନାମ ତାର। ତାଠାରୁ କବିତ୍ରୟାରୁଣୀ ପୁଷ୍କରାରୁଣୀ ପୁତ୍ର ତିନି। ମନ୍ୟୁର ଯେହୁଁ ପଞ୍ଚପୁତ୍ର, ଜ୍ୟେଷ୍ଠ ତହିଁରେ ବୃହତ୍ କ୍ଷତ୍ର, ହସ୍ତି ଯେ ତାହାର କୁମର, ବସାଇ ହସ୍ତିନା ନଗର। ହସ୍ତି ପୁଅ ନାଁରେ ହସ୍ତିନା ନଗର ହେଲା। ହସ୍ତିର ପୁତ୍ର ଅଜମୀଢ଼, ଦ୍ୱିମୀଢ଼ ଆର ପୁରୁମୀଢ଼, ପ୍ରିୟ ମେଧାଦି ଦ୍ୱିଜଗଣ ଅଜମୀଢ଼ ବଂଶେ ଉତ୍ପନ୍ନ। ବୃହଦିଶୁ ଅଜମୀଢ଼ର ତାସୁତ ବୃହଦଧୁବୀର, ତାର କୁମର ବୃହତ୍କାୟ ଜୟଦ୍ରଥ ତାର ତନୟ। ବିଶଦ ତାର ବୀର୍ଯ୍ୟେ ଜାତ, ତାର ତନୟ ସେନଜିତ। ସେନଜିତରୁ ରୁଚିରାଶ୍ୱ ବତ୍ସ ଯେ ଦୃଢ଼ ହନୁକାସ୍ୟ, ରୁଚିରାଶ୍ୱର ପୁତ୍ର ପାର ପୃଥୁସେନ ତାର କୁମର। ପାରର ନିପ ନାମେ ପୁତ୍ର ତାହାର ହେଲେ ସତେ ସୁତ। ଶୁକ କନ୍ୟା କୃତି ଗର୍ଭରେ ସେ ଏକ ପୁତ୍ର ଲାଭ କରେ, ଯାହାର ନାମ ବ୍ରହ୍ମଦତ୍ତ, ସେ ନିତ୍ୟ ଯୋଗ ଜ୍ଞାନେ ରତ।
ପ୍ରଜାପତି।
ତାହାର ପତ୍ନୀ ସରସ୍ୱତୀ, ବିଶ୍ୱକ ସେନ ତାର ସନ୍ତତି। ସେ ବିଶ୍ୱକ ସେନ ଯୋଗ କଲା, ଯଜ୍ଞ ଆରାଧିଲା। ଯୋଗ ଶାସ୍ତ୍ରର ତନ୍ତ୍ରମାନ ଅନେକ କଲା ପ୍ରଣୟନ। ତାହାର ସୁତ ଉଦ୍ଗସ୍ୱନ ଉଲ୍ଭଲ୍ଲାଦ ତାଠାରୁ ଜନମ। ହସ୍ତି ନୃପତି ଆର ସୁତ ଦ୍ୱିମିଢ଼ ନାମରେ ଯେ ଖ୍ୟାତ। ଦ୍ୱିମିଢ଼ ପୁତ୍ର ଜବିନର କୃତିମାନ ତାର କୁମର। ସତ୍ୟଧୃତି ତାର ନନ୍ଦନ ଦୃଢ଼ ନେମିତା ତହୁଁ ଜନ୍ମ। ସୁପାର୍ଶ୍ୱ ତାହାର କୁମର ସୁମତି ନାମେ ସୁତ ତାର। ତାର ସୁତ ସନ୍ତତି ମାନ କୃତି ଯେ ତାହାର ନନ୍ଦନ। ହିରଣ୍ୟନାଭ ତହୁଁ ଦୀକ୍ଷା ପାଇ ସେ ଯୋଗ କଲା ଶିକ୍ଷା। ପ୍ରାଚ୍ୟ ସାମ ସଂହିତା ମାନ କୃତି ଯେ କଲା ଭିନ୍ନ ଭିନ୍ନ। ସଂହିତା ଷଡ଼ ଭାଗ କଲା କୃତି ନନ୍ଦନ ନିପ ହେଲା। ଉଗ୍ରାୟୁଧ ନିପ ନନ୍ଦନ କ୍ଷମତା ତହୁଁ ହେଲା ଜନ୍ମ। ସୁବୀର କ୍ଷମର ତନୟ ତାହାର ପୁତ୍ର ରିପୁଞ୍ଜୟ। ବହୁରଥ ଯେ ତାର ସୁତ ଦ୍ୱିମିଡ଼ ବଂଶେ ଏତେ ଖ୍ୟାତ। ପୁରୁମିଡ଼ ଯେ ନିସନ୍ତାନ ଅଜମିଡ଼ର ବଂଶ ଶୁଣ। ଅଜମିଡ଼ର ଭାର୍ଯ୍ୟାନ ନଳିନୀ ଗର୍ଭେ ନୀଳ ଜନ୍ମ। ନୀଳର ପୁତ୍ର ନାମ ଶାନ୍ତି ତାଠାରୁ ଜନମ ସୁଶାନ୍ତି। ସୁଶାନ୍ତି ତନୟ ପୁରୁଜ ଅର୍କ ଯେ ତାହାର ତନୁଜ। ବର୍ଜାସ ତାହାର ନନ୍ଦନ ପୁତ୍ର ତାହାର 5 ଜଣ। ମୁଦୁଗଲ ଜବିନର ବେନି ବୃହଦିଶୁ କାମ୍ପିଲ ଘେନି। ଆବର ସଞ୍ଜୟ ସହିତେ ଏ ରୂପେ ହେଲେ ପଞ୍ଚସୁତେ। ପଞ୍ଚ ବିଷୟ ସେ ସମର୍ଥ ଯେଣୁ ପଞ୍ଚାଳ ନାମେ ଖ୍ୟାତ। ପଞ୍ଚାଳ ମୁଦ୍ଗଲ ତହୁଁ ଉତ୍ପନ୍ନ ହୋଇଲେ ଯମଜ ସନ୍ତାନ। ମୁଦ୍ଗଲ ପୁତ୍ର ଦିବୋଦାସ କନ୍ୟା ଏ ଅହଲ୍ୟା ପ୍ରକାଶ। ଗୌତମ ହେଲେ ତାର ପତି ଶତାନନ୍ଦ ତାର ସନ୍ତତି। ଅହଲ୍ୟା ଗୌତମ ଶୁଣିଛ? ସତ୍ୟଧୃତି ତାହାର ସୁତ ସେ ଧନୁର୍ବେଦ ସୁପଣ୍ଡିତ। ତାର କୁମର ଶରଦ୍ବାନ ଅତି ସୁନ୍ଦର ବିଦ୍ୟମାନ। ଉର୍ବଶୀ ଦେଖି ବନ ଦେଶେ ତାହାର ରେତ କାମ ବସେ। ଧରି ନ ପାରିଲା ଅଦମ୍ବେ ତକ୍ଷଣେ ପଡ଼େ ସରସ୍ତମ୍ଭେ। ପୁତ୍ର ଦୁହିତା ହୋଇ ଜାତ ବନେ ବନେ ହୋଇଲେ ଅରକ୍ଷିତ। ଏମନ୍ତେ ପାହିଲା ରଜନୀ ଶାନ୍ତନୁ କରେ ଧନୁ ଘେନି। ମୃଗୟା ଅର୍ଥେ ବନେ ଗଲା ସେ କନ୍ୟା ପୁତ୍ରଙ୍କୁ ଦେଖିଲା। ମନ ସନ୍ଦେହେ ବିଚାରଇ ଅଦ୍ଭୁତ କନ୍ୟା ପୁତ୍ର ଏହି। କି ଏ କାହାର କନ୍ୟା ସୁତେ ବନେ ଅଛନ୍ତି ଅରକ୍ଷିତେ। ଏମନ୍ତେ ଚିତ୍ତେ କୃପା କରି କନ୍ୟା କୁମର କୋଳେ ଧରି। ମନ୍ଦିରେ ମିଳି ସେ ରାଜନ କନ୍ୟା କୁମରେ ଦେଲା ନାମ। କୃପାବଶରୁ କୃପ ନାମ ଅତି ସୁନ୍ଦର ଅନୁପମ। କୃପାବଶରୁ ମାନେ ଜଙ୍ଗଲରୁ ସେ ଆଇଲେ ପୁଅକୁ ଝିଅକୁ, ସେଥିପାଇଁ ତା ନାଁ ଦିଆହେଲା କୃପ। କନ୍ୟାର ନାମ କୃପି ଦେଲା, ଦ୍ରୋଣେ ତାହାକୁ ବିବାହ କଲା। ଦ୍ରୋଣ ବାହା ହେଇଥିଲେ ତାକୁ କୃପି, ଦ୍ରୋଣଙ୍କ ସ୍ତ୍ରୀ କୃପି। ହଁ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶା ନୁଚରିତ। ଶୁଣ ସୁଜନେ ଏକ ଚିତେ ସଂସାରୁ ତରି ବଜେ ମନ୍ତେ। କୃଷ୍ଣ ଚରିତ ଅତି ସାର ଦୁର୍ଲଭ ମନୁଷ୍ୟ ଶରୀର। ଆନନ୍ଦେ ବୋଲା ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ।
କ'ଣ କଲେ? କୃଷ୍ଣ ଚରିତ ଅତି ସାର ଦୁର୍ଲଭ ମନୁଷ୍ୟ ଶରୀର। ଏ ମଣିଷ ଶରୀର ଆମର ଦୁର୍ଲଭ ଏଇଥିପାଇଁ ଭଗବାନ ଆମକୁ କାନ ଦେଇଛନ୍ତି ଶୁଣିବାକୁ, ଆଖି ଦେଇଛନ୍ତି ପଢ଼ିବାକୁ, ପାଟି ଦେଇଛନ୍ତି ପଢ଼ିବାକୁ, ସବୁ ପ୍ରଭୁ ଦେଇଛନ୍ତି। ସେଇଥିପାଇଁ ମଣିଷ ଶରୀର ହେଉଛି ଦୁର୍ଲଭ। ଏଇ ଶରୀରରେ ଆମେ ଭାଗବତ ଶୁଣିପାରିବା। କ'ଣ ପଶୁ ଶୁଣିବ? ହଁ, ପଶୁ ଶୁଣିବ? ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଭରତବଂଶାନୁଚରିତଂ ନାମ ଏକବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।